ଏପଟେ ବୁଲେଇଲା।
9 ଜଣିଆ ବା, 3 2 5 2 7 9 ତ ହେଇଗଲେ। 10 ନା 10।
ଆଜି ହଉନି, ଡ୍ରାଇଭରକୁ ମିଶେଇ ଦିଅ। ଡୋରଟା କିଏ ଖୋଲିଲା?
କିଏ ସେଟା ଡୋରଟା ଖୋଲିଛି ଗୋଟେ?
ଆଗକୁ ଯାଉନି। ଏଇଠୁ କିଏ ଆଗକୁ ଯିବ? ଆଗକୁ ଯାଉନି। ନା।
ଆଇଲେ ଆଇଲେ, ବୁମ୍ ଅନ୍ କର। ଏ ଭାଇ, ସାଇଡ୍ ହେଇଯାଅ, ଏଇ ଦେଖ।
ଆଉ ଖାଇବୁ, ଖାଇବୁ, ବାଇଟ୍ ଦେଇସାରିଲେ ଖାଇବୁ।
ଦେଖନ୍ତୁ, ହଁ, ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆମେ ସମସ୍ତେ ମିଶିକି ନିର୍ବାଚନ କମିଶନରଙ୍କ ପାଖକୁ ଆସିଥିଲୁ। ଗତକାଲି 7 ତାରିଖ ସନ୍ଧ୍ୟା 5ଟା ବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯେ ପ୍ରାର୍ଥୀ ହେଇଛନ୍ତି, ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସିଏ କାଲି ଜଟଣୀର ନିର୍ବାଚନ ମଣ୍ଡଳୀ ଜଟଣୀ ଛକରେ ପ୍ରଶାନ୍ତ ଜଗଦେବ ଏବଂ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ସାଙ୍ଗରେ 10ରୁ 15ରୁ 20 ଛୋଟ ପିଲାଙ୍କୁ ନେଇକି ନିର୍ବାଚନ ପ୍ରଚାର ରାଲି କରୁଥିଲେ। ଗୋଟେ କଥା ଆମର ଓଡ଼ିଆରେ ଅଛି ଯେ କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶଇ ଘରକୁ। ଆପଣମାନେ ସମସ୍ତେ ଜାଣିଥିବେ, ମ୍ୟାଡ଼ାମ୍ ବହୁତ ଜ୍ଞାନ ଦିଅନ୍ତି, ସମସ୍ତଙ୍କୁ ଜ୍ଞାନ ଦିଅନ୍ତି। ସେ କ'ଣ ନିଜେ ଜାଣିନାହାନ୍ତି? ସେ ବା ପାଠ ସାଠ ପଢ଼ିବା ଲୋକ ଜଣେ, ସେ ନିଜେ ଜାଣିନାହାନ୍ତି ଛୋଟ ପିଲାଙ୍କର ମୌଳିକ ଅଧିକାର କେଉଁଠି କ୍ଷୁଣ୍ଣ ହେଉଛି, ଛୋଟ ପିଲା କେଉଁ କେଉଁ କାମରେ ଲାଗିପାରିବେ, ଲାଗିପାରିବେନି? ସେ ଏକଥା ମଧ୍ୟ ଜାଣିବା ଦରକାର ଯେ ନିର୍ବାଚନ କମିଶନରଙ୍କର ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ଆପଣ ନିର୍ବାଚନ କାମରେ ଲଗେଇ ପାରିବେନି। ଆଉ କାଲି ଆପଣ ସମସ୍ତେ ଜାଣିଛନ୍ତି, ଏବେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି, 40ରୁ 42 ଡିଗ୍ରୀ ଟେମ୍ପରେଚର ଯାଉଛି, ସେ ସମୟରେ ଆପଣ ପିଲାଙ୍କୁ ନେଇକି, ଛୋଟ ପିଲାଙ୍କୁ ନେଇ କାନ୍ଧରେ ବିଜେପିର ପତାକା ପକାଇ, ମୁଣ୍ଡରେ ବିଜେପିର ଟୋପି ଲଗାଇ ତାଙ୍କୁ କ'ଣ ସଜେଇକି ତାଙ୍କ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ? ଏଇଟା କେଉଁଠି ନା କେଉଁଠି ନିର୍ବାଚନ ଯେଉଁ ଗାଇଡ଼ଲାଇନ୍ ଅଛି, କମିଶନରଙ୍କର ଗାଇଡ଼ଲାଇନ୍ କି ଭାଓଲେଟ୍ କରୁଛି। ଆମେ ସେଥିପାଇଁ ଆଜି ନିର୍ବାଚନ କମିଶନରଙ୍କ ପାଖରେ ଦେଖା କଲୁ ଏବଂ ପିଲାମାନଙ୍କର ଅଧିକାର, ଶିଶୁ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ନିର୍ବାଚନ କମିଶନରଙ୍କର ଗାଇଡ଼ଲାଇନ୍କୁ ମଧ୍ୟ ଭାଓଲେଟ୍ କରୁଛି ବୋଲି ଆମେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ନିର୍ବାଚନ କମିଶନଙ୍କୁ ଆମେ ଦେଖା କରି ସେତିକି କହିବା ପାଇଁ ଆସିଥିଲୁ। ଆମେ ତାଙ୍କୁ ଫଟୋ ବି ଦେଇଛୁ ଏବଂ ତାଙ୍କୁ ଭିଡ଼ିଓଗ୍ରାଫି ବି ଦେଇଛୁ ଯେ ପିଲାମାନଙ୍କୁ କେଉଁଭଳି ଭାବରେ ୟୁଜ୍ କରାଯାଉଛି।
ଲାଇଟ୍ ପାଇବନି, ଲାଇଟ୍ ପାଇବନି।